ଧରାପଡ଼ିଛନ୍ତି ଆତଙ୍କବାଦୀ। ରକ୍ତର ରଙ୍ଗରେ ହୋଲି ଖେଳୁଥିବା 4 ଆତଙ୍କବାଦୀ ଗିରଫ ହୋଇଛନ୍ତି। ଶୁକ୍ରବାର ରାତିରେ ଭୟାବହ ଗୁଳିକାଣ୍ଡ କରିଥିଲେ। ଆଉ ଖସିବାକୁ ଚେଷ୍ଟା କରୁଥିବା ବେଳେ ଯବାନମାନେ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ରୁଷର ମସ୍କୋରେ ଥିବା ଏକ ସପିଂ ମଲ୍ରେ ଅଚାନକ ଗୁଳି ବର୍ଷା ହୋଇଥିଲା। ଆତଙ୍କବାଦୀମାନେ ମଲ୍ରେ ପଶି ସାଧାରଣ ଜନତାଙ୍କୁ ଗୁଳିମାଡ଼ କରିବା ସହିତ ବୋମା ବିସ୍ଫୋରଣ କରିଥିଲେ। ଏଥିରେ 143 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ହମଲା ପରେ ରୁଷ ପୋଲିସ ଓ ଯବାନମାନେ ଆତଙ୍କବାଦୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ତେବେ ସନ୍ଦେହରେ ଗିରଫ ହୋଇଥିବା 11 ଜଣଙ୍କ ମଧ୍ୟରୁ 4 ଜଣ ଆତଙ୍କବାଦୀ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏବେ ଆକ୍ରମଣ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ୟୁକ୍ରେନ ଏହି ଆକ୍ରମଣ କରିଛି ବୋଲି ରୁଷ ପକ୍ଷରୁ କୁହାଯାଇଥିଲା। ହେଲେ ଆମେରିକା ଏହାକୁ ମନା କରିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଆକ୍ରମଣର କିଛି ଘଣ୍ଟା ପରେ ଆଇଏସ୍ଆଇଏସ୍ ନିଜକୁ ଏହି ଆକ୍ରମଣ ପାଇଁ ଦାୟୀ କରିଥିଲା। ଏହି ସୂଚନା ମିଳିବା ପରେ ରୁଷର ଯବାନ ଓ ପୋଲିସ ଚାରିଆଡ଼େ ଆତଙ୍କବାଦୀଙ୍କୁ ଗିରଫ କରିବା ପାଇଁ ଯୋଜନା କରିଥିଲେ। ଆତଙ୍କବାଦୀମାନେ ଚାଲାକର ସହ ସେନା ପୋଷାକ ପିନ୍ଧି ଆକ୍ରମଣ କରିଥିଲେ। ଆଉ ରୁଷ ସେନା ମଧ୍ୟ ସନ୍ଦେହରେ 11 ଜଣଙ୍କୁ ଗିରଫ କରିଥିଲା। ସୌଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ 4 ଜଣ ଆତଙ୍କବାଦୀ ଧରାପଡ଼ିଛନ୍ତି। ଆତଙ୍କବାଦୀମାନେ ଆକ୍ରମଣ ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ରୁଷ ସେନା ସେମାନଙ୍କୁ ଗୋଡେଇ ଗୋଡେଇ ଧରିଥିଲା। ତେବେ ଖୁବଶୀଘ୍ର ଆକ୍ରମଣ କରିଥିବା ଆତଙ୍କବାଦୀମାନେ ସେମାନଙ୍କ ଅନ୍ୟ ସାଥୀଙ୍କ କଥା କହିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.